ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 15 ମଇ 2025, ଗୁରୁବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 10 ଘଣ୍ଟା 34 ମିନିଟରୁ 1 ଘଣ୍ଟା 11 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଖୁସି ଏବଂ ନୂତନ ସମ୍ଭାବନାରେ ପରିପୂର୍ଣ୍ଣ ଏକ ଦିନ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଏକ ଭଲ ଦିନ ହେବ। ଆଜି ଆପଣଙ୍କ କାମ ଗୁଡ଼ିକ ସହଜରେ ସମାପ୍ତ ହେବ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ବହୁତ ସନ୍ତୁଷ୍ଟ ରହିବେ, ଯାହାଫଳରେ ଆଜି ଆପଣଙ୍କୁ ପଦୋନ୍ନତି କିମ୍ବା କିଛି ସମ୍ମାନ ମିଳିପାରେ। ଯଦି ଆପଣ ନିଜର କ୍ୟାରିୟରରେ ଆଗକୁ ବଢ଼ିବାକୁ ଭାବୁଛନ୍ତି, ତେବେ ଆଜି କୌଣସି ବଡ଼ ପଦକ୍ଷେପ ନିଅନ୍ତୁ, କାରଣ ଆଜି ଏଥିପାଇଁ ଏକ ସଠିକ ଦିନ ହେବ। ଏହାଛଡ଼ା ଆଜି ଆପଣଙ୍କ ଭିତରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଭାବନା ମଧ୍ୟ ରହିବ, ଯାହା ଆପଣଙ୍କର ସାମାଜିକ ଏବଂ ବୃତ୍ତିଗତ ପରିସରକୁ ସୁଦୃଢ଼ କରିବ। ସେହିପରି ବ୍ୟବସାୟରେ ଲାଭର ସଂକେତ ରହିଛି। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ନୂତନ ପ୍ରକଳ୍ପ କିମ୍ବା କୌଣସି ଚୁକ୍ତି ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ। ବ୍ୟବସାୟରେ ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ କରିବାକୁ ଚାହୁଁଥିଲେ, ତେବେ ତାହା ମଧ୍ୟ ଆଜି ସମାପ୍ତ ହୋଇଯିବ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିବ ଏବଂ ସେମାନେ କିଛି ଭଲ ଖବର ପାଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ, ଯାହାଫଳରେ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଅଧିକ ଲାଭ ମିଳିବ। ସେହିପରି ବ୍ୟବସାୟରେ ମଧ୍ୟ ଲାଭ ଏବଂ ଆୟ ବୃଦ୍ଧିର ସଂକେତ ରହିଛି। ଏହା ବ୍ୟତୀତ ଆଜି ଆପଣଙ୍କୁ ପିତାମାତାଙ୍କ ମଧ୍ୟରୁ କେହି ଜଣେ ଟଙ୍କା ସଞ୍ଚୟର ଗୁରୁତ୍ୱ ବିଷୟରେ ମଧ୍ୟ ପରାମର୍ଶ ଦେଇପାରନ୍ତି ଏବଂ ଏହା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ତଥାପି ଆଜି ଖର୍ଚ୍ଚ ମଧ୍ୟ ବଢ଼ିପାରେ, ବିଶେଷ କରି ଘର ଏବଂ ବୈଭବ ସହିତ ଜଡ଼ିତ ଜିନିଷ ପାଇଁ। ତେଣୁ ଆପଣ ବୁଦ୍ଧିମାନ ଭାବରେ ଆଗକୁ ବଢ଼ନ୍ତୁ ଏବଂ ଖର୍ଚ୍ଚ ଗୁଡ଼ିକୁ ସନ୍ତୁଳିତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାନସିକ ସନ୍ତୋଷ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆପଣଙ୍କୁ ଆଜି ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ପିତାମାତା କିମ୍ବା ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା ହୋଇପାରେ। ଯଦି ଏହିପରି ପରିସ୍ଥିତି ଉପୁଜୁଛି, ତେବେ ସମୟ ମଧ୍ୟରେ ହିଁ ଚିକିତ୍ସା କରାଇ ନିଅନ୍ତୁ। ଏହାଛଡ଼ା ଆପଣ ଆଜି ଆପଣଙ୍କ ଖାଦ୍ୟପେୟ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ, ବିଶେଷ କରି କୋଲେଷ୍ଟ୍ରଲ ଅଧିକ ଥିବା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସେମିତି ତ ଆଜି ଆପଣଙ୍କ ନିଜସ୍ୱ ସ୍ୱାସ୍ଥ୍ୟ ବିଷୟରେ କୌଣସି ବଡ଼ ଚିନ୍ତା ହେବ ନାହିଁ, କିନ୍ତୁ ଥକାପଣ ଏବଂ ମାନସିକ ଚାପରୁ ଦୂରରେ ରହିବା ପାଇଁ ଯୋଗ, ଧ୍ୟାନ କିମ୍ବା ହାଲୁକା ଚାଲିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପାରିବାରିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ଏକ ଇମୋସନାଲରେ ପରିପୂର୍ଣ୍ଣ ଦିନ ହେବ। ତେଣୁ କାହା ସହିତ ଅନାବଶ୍ୟକ ଯୁକ୍ତି କିମ୍ବା ବିବାଦରେ ପଡ଼ନ୍ତୁ ନାହିଁ, ନଚେତ୍ ଦିନର ସୁଖଦ ପରିବେଶ ନଷ୍ଟ ହୋଇପାରେ। ଏହାଛଡ଼ା ଆଜି ଆପଣ ଜଣେ ପୁରୁଣା ବନ୍ଧୁଙ୍କୁ ମଧ୍ୟ ଭେଟିବେ, ଯାହା ଆପଣଙ୍କର ପୁରୁଣା ସ୍ମୃତି ଗୁଡ଼ିକୁ ତାଜା କରିବ। ଆଉ ମଧ୍ୟ ଧାର୍ମିକ କାର୍ଯ୍ୟରେ ଆଜି ଆଗ୍ରହ ବୃଦ୍ଧି ପାଇବ ଏବଂ ଆପଣ କୌଣସି ମନ୍ଦିର କିମ୍ବା ପୂଜାରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ସେହିପରି ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରେମୀ ଆପଣଙ୍କୁ ବୁଝିପାରୁନାହାନ୍ତି, ତେବେ ଆଜି କିଛି ସମୟ ବାହାର କରନ୍ତୁ ଏବଂ ତାଙ୍କ ସହ ଖୋଲାଖୋଲି କଥା ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ସ୍ପଷ୍ଟତା ଏବଂ ଶକ୍ତି ବଜାୟ ରହିବ। ସେହିପରି ବିବାହିତ ଲୋକଙ୍କ ଜୀବନରେ ଜୀବନସାଥୀଙ୍କ ସହ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଏବଂ ସେ ଆଜି ଆପଣଙ୍କ ସହିତ ଯେକୌଣସି ବିଷୟରେ ସହମତ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଦେବୀ ପାର୍ବତୀଙ୍କ ସହିତ ଶିବଙ୍କର ମଧ୍ୟ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବଜାୟ ରହିବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।